ମୁଁ ଦହିବରା ଖାଉଥିଲି, ମୋତେ ହଜବେଣ୍ଡ ଛାଡ଼ିକି ପଳେଇଗଲେ। ରାଇତା କଥା ଛୋଟ ଆଣିବ, ବଡ଼ ଗୁଡ଼ା ଆଣିବ।
Hello, hi friends, welcome back to my channel Indian Blogger Suchitra Dhal. ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମିଷ୍ଟିକି ସ୍କୁଲକୁ ଛାଡ଼ିବା ପାଇଁ। ତ ସକାଳ ଟାଇମ୍ 8:30 ହେଇଛି। ତ ମିଷ୍ଟିର ଆଜି ସ୍କୁଲ ତାର ଲାଷ୍ଟ ଏକ୍ଜାମ୍। ତ ଚାଲନ୍ତୁ ଯିବା, ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିବା।
ମିଷ୍ଟିକି ଏବେ ସ୍କୁଲ ଛାଡ଼ିଦେଲୁ, ଏବେ ଯିବା ଆମେ। ମିଷ୍ଟିକି ଏବେ ସ୍କୁଲରେ ଛାଡ଼ିକି ଏବେ ଟିକେ ଆମେ ଆସିଲୁ ମାର୍କେଟ। ମାର୍କେଟରୁ ନେବା ପରିବା ବି କିଛି ନାହିଁ। ଏତେ ବଡ଼ ମାର୍କେଟଟେ ପୁରା। କୋଉଠି ଗାଡ଼ି ରଖି? ତ ଏବେ ଟିକେ ଆମେ ମାର୍କେଟ ପଳେଇ ଆସିଲୁ। ଆଜି ପରିବା ଟିକେ ନେଇକି ଯିବା। ଏତେ ବଡ଼ ମାର୍କେଟ ପୁରା, ବହୁତ ବଡ଼ ମାର୍କେଟ। ଆଜି ପ୍ରବଳ ହେଉଛି ଖରା। ଏଇ ଏବେ ହଉ ବିକ୍ରି ହେଉଛି। ଓଉ ଓଉ ଆଜି ବିକ୍ରି ହେଉଛି। ଓଉ ଓଉ ନେଇଥିଲେ ନା ଓଉ ରାଇତା କରିଥାନ୍ତେ। ହାଁ, କୋଉ ଛୋଟ ଆଣିବ, ବଡ଼ ଗୁଡ଼ା ଆଣିବ, ପୁରା କଷି ଯୋଉଗୁଡ଼ା। ଏଇଠୁ ନେ, ଏଇଠୁ ନିଅ। ତମେ ଖାଇବ, ତମେ ଜାଣିଥିବ ନା। ମାଛ, ଏଇଟା ହେଲା ମାଛ ମାର୍କେଟ। ମା, ଏଇଠି ହିଁ ବେଶୀ ଭିଡ଼, ଆଉ ସବୁଆଡ଼େ ଫାଙ୍କା ପରିବା ଜାଗାରେ। ବଞ୍ଚିଲା ମାଛ ନିଅ। ଏଇଟା ରୋଇ।
ଟିକେ ଲାଗୁ ଦେଇଛି ଆଜ୍ଞା।
ତମେ କୋଉଠୁ ନିଅ? ଏଇଠୁ ଆଣ, ବଡ଼ ରୋଇ ଆଣ ଏଇଠୁ।
ଜିଅନ୍ତା ବଡ଼ ଗୋଟା।
ହାଁ, ଜିଅନ୍ତା ଏଇଟା।
କେତେ ବା ରୋହି ନା ଭାକୁର ଦେବି? ରୋହି ଦେବି।
ଏ ରୋହି ନା ଭାକୁର ଆଣିବ?
ରୋହି ଭାକୁର 600 ସାର୍ ଚଳିବ। 600 ଗ୍ରାମ 144 ହଉଛି 140। ପୁରା ଜିଅନ୍ତା ରୋହି ଗୋଟା।
ମୁଣ୍ଡ ଦେବେନି କି? ନା ମୁଣ୍ଡ ଖାଇବନି?
ରାଉଣ୍ଡ ନା ପେଟି କରିବେ?
ନା, ପେଟି ପେଟି କର, ପେଟି ପିସ୍ ଦୁଇଟା ବାହାର କର।
ହଁ, ସେଇଟା। ଜୟ ଜଗନ୍ନାଥ। କେତେ ଦେବି ସାର୍?
650। ତମ ପାଇଁ କିଲେ 600।
240 ଟଙ୍କା।
ଆଉ ଭାକୁର କିଲେ ଦେବି?
260। ହଉ ଆସ, ଜିଅନ୍ତା ଭାକୁର ବି ରହିବ 240, ବଡ଼ ରହିବ ବିନା ମଞ୍ଜି। ଭାକୁର 280, 260, 260।
ବଡ଼ ଭାକୁର ଆଜ୍ଞା, ଅବସାଇଜ ମାଛ।
ଧରିକି ଆଣୁଛନ୍ତି ସେମାନେ, ଧରିକି ଆଣୁଛନ୍ତି।
ବଡ଼ ଭାକୁର କାଟିକି ଦେବି ନା ରୋହି ଗୋଟେ କିଲିକା ଦେବି 500।
ଆମେ ଆସିକି ଏଇଭଳିଆ ଠିଆ ବସିଛେ ନା।
260 ଟଙ୍କା କିଲୋ, 280 ସେପଟେ ବିକ୍ରି ହେଉଛି।
ମୁଁ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍ ଆଇଛି ମାଛ ମାର୍କେଟ।
ରୋହି ବିନା ମଞ୍ଜି।
ଆଗରୁ ଯେତେବେଳେ ଆମେ ରହୁଥିଲୁ ଭୁବନେଶ୍ୱରରେ, ସେତେବେଳେ ଆମେ ନିଜେ ଆସିକି ମାଛ ନେଉଥିଲୁ। ଏବେ ଆଜି ଫାଷ୍ଟ ଆସିଲି ହଜବେଣ୍ଡଙ୍କ ସାଙ୍ଗରେ ଭୁବନେଶ୍ୱରରେ।
ଏମିତି ନେଲେ 240।
ଏବେ ନେଇ ଆସିଲୁ, ଏବେ ଯିବା ପରିବା ନେଇକି ଯିବା। ପରିବା ମାନେ ମାଛ ମାର୍କେଟରେ ହିଁ ବେଶୀ ଭିଡ଼ ପୁରା। ସେଇପଟରୁ ଏଇଠୁ ନେଇକି ପୁରା ଏଇଠି କେତେ ଲୋକ, ପୁରା ମାର୍କେଟ ମାଛ ପୁରା ପ୍ରବଳ। ଏ ମାଛ ମାର୍କେଟ ମାନେ ମାଛ ହିଁ ଭିଡ଼, ଆଉ ସବୁଆଡ଼େ ଖାଲି ପରିବା ମାର୍କେଟ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏଠି ପୁରା ବଡ଼ ବଡ଼। ଏଇଟା ପମ୍ପଲେଟ୍।
550।
କୋଉଟା?
ରୁମ୍ ଚାବିଟା ଦେ।
ଏ ଇଲିଶ ମାଛ କୋଉଠି କହୁଥିଲ? ଏଁ? ଏ ଯୋଉ ସେଠି ଯୋଉଗୁଡ଼ା ତ ଟୁନା ଫିସ୍ ସମୁଦ୍ର। ଇଏ ଇଲିଶ ଫିଲିଶ କୋଉଠି? ସେଇ କଙ୍କଡ଼ା ଚାଲିଛି ଗୋଟେ, କଙ୍କଡ଼ା ଚାଲିଛି। ଲୋ ବା, କି କାଳି! ଏଇଠି ତ ଏତିକି, ଆଉ ଏକ ନମ୍ବର ଗଲେ କ'ଣ ହବ? ଏକ ନମ୍ବରରେ ପୁରା ଆହୁରି ବଡ଼। ଚାଲ ଯିବା ଏବେ। ହଜବେଣ୍ଡ ତାଙ୍କର ଏକ ନମ୍ବର ମାର୍କେଟ ଯିବେ, ପରିବା ନେଇକି ଆସିବେ। ଏଠି ରେଟ୍ ବହୁତ କମ୍ ଟିକେ, ଏଠି ବହୁତ ରେଟ୍। କଳା ବାଇଗଣ ଆଣିବ ହେଲା। ଗାଡ଼ି ଆଇଁଷ କରୁଛ ବୁଲେଇଲେ ବସି ଏଠି। ହଁ ପା, ହେଲା, ଯାଇ ଦହିବରା ଟିକେ ଖାଇଦବା। ଧରନ୍ତୁ ଏଇଆ।
ଗୋଟା ଦେଇଦଉନ ହଁ।
ତ ମୁଁ ଦହିବରା ଖାଉଥିଲି, ମୋତେ ହଜବେଣ୍ଡ ଛାଡ଼ିଦେଇକି ପଳେଇଗଲେ ସେଠି। ତାଙ୍କର ଲେଟ୍ ହେବ ବୋଲିକି ମୁଁ କହିଲି ତମେ ପଳେଇଯାଅ ଘରକୁ। ସେ ତାଙ୍କର ପାର୍ସଲ୍ ନେଇକି ଆସିଲେ, ମୁଁ ସେଠି ଖାଇଦେଇକି ପଳେଇ ଆସିଲି। ସେ ତାଙ୍କର ଆସିଲେ, ଘରକୁ ପଳେଇ ଆସିଲେ ଜଲ୍ଦି, କାହିଁକିନା ଯେହେତୁ ସେ ଧରିଥିଲେ ସେ ମାଛଟା ପୁରା ଆଇଁଷ ହେଇଥିଲା ନା, ସେଥିପାଇଁ ସେ ଖାଇଲେନି, ପଳେଇ ଆସିଲେ। ମୁଁ କହିଲି ତମେ, ସେ କହୁଥିଲେ ରହିବା ପାଇଁ, ନା ପଳେଇଆଅ ତମେ, ମାନେ ଛାଡ଼ିଦେଇକି ତା ପଳେଇଲେ। ମୁଁ ଏଇ ପାଖରେ ତ ଯେହେତୁ ଚାଲିକି ପଳେଇବି ଅଳ୍ପ ବାଟ, ସିଲେଇ କହିଲି ତମେ ପଳେଇ ଯାଅ, ମୁଁ ମୋର ଚାଲିକି ଯାଉଛି। ସେ ପଳେଇ ଆସିଲେ, ମୁଁ ଖାଇକି ଚାଲିକି ଆସିଲି। ଧୂଳି ଏଇଠି ମାନେ ପ୍ରବଳ। ଏଇ ଟିକେ ବାଟ, ଏଇଠୁ ଅଳ୍ପ ବାଟରେ ଏତେ ଧୂଳି ଉଡ଼ୁଛି ଏଇ ରାସ୍ତାଟା। ସେଇଠି ଆଉ ଟର୍ନିଂ ପଏଣ୍ଟ ଯେଉଁଠି ଗଣେଶ ଠାକୁର ଆମର ବସିଥିଲେ, ସେଇଠି ହିଁ ଦହିବରା ଖାଉଥିଲେ, କାହିଁକିନା ସେଇଠି ଠାକୁର ବସିଥିଲେ ସେଇ ଜାଗା, ସେଇ ପଏଣ୍ଟଟା। ଚାଲନ୍ତୁ ଯିବା, ଚାଲି ଚାଲିକା ପଳେଇଯାଏ ଜଲ୍ଦି ଜଲ୍ଦି, ଖରା ହେଉଛି, ଫଟାଫଟ। ଦେଖିବ କେତେ ଧୂଳି। ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। କି ଗରମ! ତ ଏବେ ଆସି ଘରେ ପହଞ୍ଚିଗଲି। ଘରେ ଆସି ପହଞ୍ଚି ତ ଗଲି।
ପକେଇ ଦେଇକି କରିଦିଅ।
କି ଗରମ, ଏତେ ଖରା ହେଉଛି ବାହାରେ। ମାନେ ଛାଡ଼ି ଦେଇକି ପଳେଇ ଆସିଲ କେମିତି?
ଦେଇକି ପଳେଇ ଆଇଲ କେମିତି? ଏତେ ଖରା ହେଉଛି ଜାଣିଛ ତ, ଚାଲିକି।
ସେଥିପାଇଁ ଆସନି ଚାଲିକି।
ହଁ, ଚାଲିବ ବୋଲି ଏମିତି ଖରାରେ। କହୁଛନ୍ତି ତୁ ସବୁବେଳେ ଚାଲେ, ଚାଲିଲେ ଭଲ, ଫିଟ୍ ରହିବ, ଦେହ ସୁସ୍ଥ ରହିବ। ହଉ, ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାମରେ ଲାଗିପଡ଼େ। କାମ ସବୁ ପଡ଼ିଛି, ସବୁ ସାଇଜ୍ ସୁଇଜ୍ କରେ। ସବୁ ପଡ଼ିଛି, ସବୁ ଜାଣିଥିବେ କେମିତି କଚରା ହେଇକି ପଡ଼ିଥିବ। ସକାଳର କାମ ସରି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ଅଛି। ତ ଆଜି ହେଲା ଲଞ୍ଚରେ ପଖାଳ ଭାତ, ଦହି ପଖାଳ, ତା ସହିତ ଆଳୁ ଭର୍ତ୍ତା, ଆଳୁ ଚକଟା ହେଇଛି ପୁରା ମିକ୍ସଚର୍ ପଡ଼ି, ଆଉ ଗୋଟେ ମିକ୍ସଚର୍ ପାଗ, କଞ୍ଚା ଲଙ୍କା। ଆଜିର ଲଞ୍ଚ। ଏମାନେ ସବୁ ଖାଇକି ପଳେଇଲେଣି ସମସ୍ତେ। ମିଷ୍ଟିକି ଖୋଇଦେଲି, ସେ ଖାଇକି ପଳେଇଲା। ମୋର ଏବେ ଦହି ପଖାଳ, ତା ସହିତ ଆଳୁ ଭର୍ତ୍ତା ଆଉ ମିକ୍ସଚର୍ ଟିକେ ଚକଟା। ତ ସେମାନେ ଖାଇକି ସମସ୍ତେ ପଳେଇଗଲେଣି, ମୁଁ ଏବେ ଖାଉଛି। ସେ ହଜବେଣ୍ଡ ଦୀପୁ, ସେ ଅଫିସ୍ ଗଲା ଦୀପୁ 2ଟାରେ, ଆଉ ସେ ସବୁ ଖାଇଗଲେ। ତ ଆଜି ପ୍ରବଳ ଖରା ହେଉଥିଲା, ତ ସେଇଲାଗି କହିଲେ ମାଛ ଭଜା ଦହି ପଖାଳ କରିବା ପାଇଁ, ତ ଏଇଟା କରିଦେଲି। ତ ସେ ମିଷ୍ଟିକ୍ ତାପରେ ଖୋଇଦେଲି, ସେ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇଲେ। ତାପରେ ମିଷ୍ଟିକି ଖୋଇଦେଲି, ତାପରେ ମୁଁ ଏବେ ଖାଉଛି। ବହୁତ ଭଲ ଭଲ ଲାଗୁଛି ପଖାଳ ତ ସବୁବେଳେ ଏନି ଟାଇମ୍ ମାନେ ଫେଭରାଇଟ୍ ପଖାଳ ମୋର। ଏତେ ଟେଷ୍ଟି ଲାଗୁଛି ଆଜି। ତାଙ୍କର ମାଛ ସେମାନେ ଖାଇଲେ। ମାଛ ସୋରିଷ ମସଲା ଦେଇକି ବେସର ପୁରା କରିଦେଇଥିଲି, ମାଛ ବେସର, ପଖାଳ, ଆଳୁ ଭର୍ତ୍ତା, ମିକ୍ସଚର୍, ତାଙ୍କର ସବୁ ଖାଇଦେଇକି ଗଲେ। ଆଉ ପଖାଳ ସାଙ୍ଗରେ ତ ବଢ଼ିଆ ଲାଗେ ମାଛ ଭଜା। ତାହେଲେ ମାଛ ଭଜା ବି ଗୋଟେ ଗୋଟେ ଖାଇଲି। ସୋରିଷ ଦେଇକି କରିଦେଇଥିଲି, ଶୁଖିଲା ଶୁଖିଲା ଯେଉଁଟା ସେଇଟା କରିଦେଇଥିଲି। ସେ ଖାଇକି ପଳେଇଗଲେ। ମିଷ୍ଟି ବି ଖାଇକି ଯାଇକି ଶୋଇଲା, ମାନେ ଶୋଇ ଦେଉଛନ୍ତି, ତାଙ୍କ ହଜବେଣ୍ଡ ଶୋଇ ଦେଉଛନ୍ତି। ମୁଁ ଖାଇଦିଏ ଆସିକି ସାଢ଼େ 1:30 ଉପରେ ହେଇଗଲାଣି। ମୁଁ କହିଲି ମୁଁ ବି ଖାଇଦିଏ ଜଲ୍ଦି। ଯାଉ ଫ୍ରେଣ୍ଡସ୍, ଖାଇସାରେ ତାପରେ ଟିକେ ରେଷ୍ଟ କରିବା। କ'ଣ ହେଲା ତୋର? ଗୁଗୁଲୁ, ଶୋଇଥା, ମୁଁ ଯାଉଛି। ଚିମୁଡ଼ୁଛନ୍ତି ଗୋଡ଼ରେ। ହେ ଡାଡା, ଚୁମୁଡ଼ୁଛ କାହିଁକି ତାକୁ? ଚାଲ ଫଟାଫଟ ଖାଇଦେବା। ଫ୍ରେଣ୍ଡସ୍, ଏବେ ମୁଁ ରାତି ପାଇଁ ଖାଇବା ବନାଉଛି। ତ ଆଜି ବନେଇବି, ତ ଆଜି ପରିବା କିଛି ମାନେ ଆଣିନାହାନ୍ତି ହଜବେଣ୍ଡ, ଖାଲି ଭେଣ୍ଡି ଥିଲା, ତ ଭେଣ୍ଡି ଆଜି ବନେଇବିନି। ସବୁଦିନ ଭେଣ୍ଡି ଭଜା ହେଉଛି, ତ ସେଥିପାଇଁ ଆଜି ଭାବିଲି ଆଳୁ ଆଉ ଗ୍ରୀନ୍ ମଟର ଥିଲା, ତ ଆଳୁ ମଟର ବନେଇଦେବି। ତ ସେ ଆଳୁ ଆଉ ଦେଖନ୍ତୁ ଏଠି ମଟର ଆଉ କ୍ୟାପ୍ସିକମ୍ ଗୋଟେ ଥିଲା, ତାକୁ ପକେଇ ଭାବିଲି ଆଜି ବନେଇବି। ତ ଏଗୁଡ଼ା ସବୁ ଭାଜି ଦେଇଛି, ଭାଜିକି ଏଠି ରଖିଛି, ତ ଏଇଟା ବନେଇବି ଏବେ। ମସଲା ମାନେ ସବୁ ଅଦା ରସୁଣ ପୁରା ମାନେ ଛେଚି ଦେଇଛି, ଅଦା ରସୁଣଟା ଛେଚା, ତା ସହିତ ପିଆଜ ପୁରା କାଟି ଦେଇଛି, ଚୁନ ଚୁନ କରିକି କଟା ହେଇଛି। ତ ସେଇଟା କରିବି। ଦେଖାଯାଉ ଆଜି କେମିତି ଏଇଟା ଗୋଟେ ବନେଇଦେବି, ସବୁ ମିକ୍ସ କରିକି ଗୋଟେ ଏମିତି ରୁଟି ସହିତ ତ ଯାହା ବି ନର୍ମାଲ୍ ମାନେ ଖାଇବା, ମାନେ ଯାହା ବି ହେଲେ ରୁଟି ସାଙ୍ଗରେ ଭଲ ଲାଗିବ। ତ ମୁଁ ସେଇଟା ଏବେ ବନେଇଦେବି। ତ ଏବେ ମୁଁ ମିଷ୍ଟି ପଢ଼ୁଥିଲି, ପଢ଼ି ସାରିକି ଆସିଲି। ମିଷ୍ଟି ଏବେ ଗଲା ଟିକେ ବାହାରେ ଖେଳିବା ପାଇଁ। ତ ମୁଁ ଏଇଟା ଏବେ ବନଉଛି, ବନେଇଦିଏ ଫଟାଫଟ, ତ ଆପଣମାନଙ୍କୁ ଦେଖିବି କେମିତି ବନେଇଛି। ଠିକ୍ ଅଛି। ତ ଦେଖନ୍ତୁ ତରକାରୀର ପୁରା ଲୁକ୍ ଏମିତି ଆଜି ବନିଛି, ମଟର ଆଉ ଆଳୁ। ହାତ କାଢ଼ ଗୁଗୁଲୁ। ତ ଏବେ ମିଷ୍ଟି ଖୋଇ ଦେଉଛି, ତାପରେ ଆମେ ଖାଇବୁ। ତ ଇଏ କ୍ୟାପ୍ସିକମ୍, ତା ସହିତ ଆଳୁ, ଆଉ ଗ୍ରୀନ୍ ମଟର।
उन सिविलियंस का क्या?
ଚାଲନ୍ତୁ, ଏବେ ମିଷ୍ଟିଟା ଖାଇଦେଉ, ତାପରେ ଆମେ ଖାଇବା।